ଗୋଟେ ବ୍ରେକିଂ ନଜର ଉପରେ ନଜର ପକେଇଦେବା ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର, ଆଉ କେରଳରେ ବି ଏଲଡିଏଫ ଏବଂ ୟୁଡିପି ମଧ୍ୟରେ ଟକ୍କର ରହିଛି, ଆଉ ତାମିଲନାଡୁରେ ଡିଏମକେ ଆଗୁଆ ଚାଲିଛି। ତେବେ ଇଏ ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି, ଆଉ ଆସାମରେ ବିଜେପି ଆଗୁଆ ଅଛି। ତେଣୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗରେ 293 ଆସନ ପାଇଁ ଗଣତି ଚାଲିଛି, ଆଉ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେ କେମିତି ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର ଅଛି। ଆମେ ନମ୍ବର ବି ଦେଖାଉଥିଲୁ, ଟ୍ରେଣ୍ଡ ଦେଖାଉଥିଲୁ କେମିତି 1-2 ଆସନରେ ଆଗ ପଛ ହେଇ ବିଜେପି ଆଉ ତୃଣମୂଳ କଂଗ୍ରେସ ଚାଲିଛି। ଏବେ ବର୍ତ୍ତମାନ 293 ଆସନରୁ ପଶ୍ଚିମବଙ୍ଗର ପାଖାପାଖି 30 ଆସନର ଟ୍ରେଣ୍ଡ ଆସି ସାରିଲାଣି, ଯୋଉଥିରେ 14 ଆସନରେ ଟିଏମସି, ବିଜେପି 17 ଆସନରେ ଆଗୁଆ ଚାଲିଛି। କାହିଁକି ନା ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଟକ୍କର ଯୋଉ ଅଛି, ଲଗାତାର ଆମେ କହୁଥିଲୁ, ତାହା ସଂଖ୍ୟା ବି ଦେଖେଇଲାଣି। ସଂଖ୍ୟା ବି କହୁଛି ତୃଣମୂଳ କଂଗ୍ରେସ 15 ଆସନରେ ଆଗୁଆ, ବିଜେପି 17 ଆସନରେ ଆଗୁଆ। ତେଣୁ ବର୍ତ୍ତମାନ 30ରୁ ଅଧିକ ଆସନର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଅଛି।
ଅର୍ଥାତ୍ ଯଦି ଏଇ ଟ୍ରେଣ୍ଡ ଆଗକୁ ବି ଜାରି ରହେ ପ୍ରଜ୍ଞା, ତାହେଲେ ସେଇ କନଫ୍ୟୁଜନ ଶେଷ ପର୍ଯ୍ୟନ୍ତ ବି ରହିବ, କାରଣ ନିର୍ବାଚନ ପୂର୍ବରୁ ଲୋକମାନେ ଆକଳନ କରିପାରୁନାହାନ୍ତି କି ପଶ୍ଚିମବଙ୍ଗରେ କିଏ କ୍ଷମତାକୁ ଆସିବ। ଅପେକ୍ଷା ଏକ୍ଜିଟ୍ ପୋଲକୁ ରହିଥିଲା। ଏକ୍ଜିଟ୍ ପୋଲରେ ବି ଯୋଉ ତଥ୍ୟ ଆସିଲା ତାହା ବି ଅନେକଙ୍କୁ କନଫ୍ୟୁଜ କଲା କି ବିଜେପି କିଛି ଏକ୍ଜିଟ୍ ପୋଲରେ ଜିତୁଛି, ଟିଏମସି କିଛି ଏକ୍ଜିଟ୍ ପୋଲରେ ଜିତୁଛି। ତେଣୁ ଏବେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ତାହା ମଧ୍ୟ କିଛି ସେଭଳି ଇଣ୍ଡିକେସନ ଦଉଛି କି ଟିଏମସି କେତେବେଳେ ଆଗକୁ ଯାଉଛି, ବିଜେପି କେତେବେଳେ ଆଗକୁ ଯାଉଛି। ଏବେ ତ 39-40 ପାଖାପାଖି ଆସନର ଟ୍ରେଣ୍ଡ ଆସିଲାଣି, ଯୋଉଠି ବିଜେପି ଟିକେ ଆଗରେ ରହିଥିବାର ଦେଖିବାକୁ ମିଳୁଛି। ବିଜେପିକୁ ଟିକେ ଅଧିକ ସିଫ୍ଟ ମିଳୁଛି, କିନ୍ତୁ ଟିଏମସି ଟିକେ ପଛରେ ରହୁଛି। ପୁଣି କିଛି ଆସନରେ ଟିଏମସି ମଧ୍ୟ ଆଗକୁ ଚାଲି ଯାଉଛି। ତେଣୁ ବିଜେପି ଆଉ ଟିଏମସି ଭିତରେ ଗୋଟେ ଟାଇଟ୍ ଫାଇଟ୍ ହେଇଛି, ଗୋଟେ କ୍ଲୋଜ୍ ଫାଇଟ୍ ଏଇଠି ହେଇଥିବାର ଦେଖିବାକୁ ମିଳୁଛି। ହେଉଛି ପୋଷ୍ଟାଲ ବାଲଟର ରେଜଲ୍ଟ। ଆଗକୁ ଇଭିଏମ୍ ଖୋଲିଲା ପରେ ଟ୍ରେଣ୍ଡ ଆହୁରି କ୍ଲିୟର ହେବ, କିନ୍ତୁ ଏଠୁ ଆପଣ କିଛି ମାତ୍ରାରେ ଆକଳନ କରିପାରୁଥିବେ କି ଏକ୍ଜିଟ୍ ପୋଲ୍ ହଉ, ତମାମ ଆକଳନ ହଉ, ବିଶେଷଜ୍ଞମାନଙ୍କର ଆନାଲିସିସ୍ ହଉ, ସବୁ କିଛି ଯେହେତୁ ଗୋଟେ ବଡ଼ କନଫ୍ୟୁଜନ ଭିତରେ ଯାଉଥିଲା, ସେଇଭଳି ଯୋଉ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି ପୋଷ୍ଟାଲ ବାଲଟର ଗଣତିର ଟ୍ରେଣ୍ଡ, ତାହା ମଧ୍ୟ ଆପଣଙ୍କୁ କନଫ୍ୟୁଜନ କରିପାରେ। କିନ୍ତୁ ଆପଣ ପୁରା ଟ୍ରେଣ୍ଡ ଉପରେ ନଜର ପକାଇଥାନ୍ତୁ ନେଟୱାର୍କ 18 ସହିତ, ଏବଂ ସବୁ ଟ୍ରେଣ୍ଡ ଆମେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଉଛୁ। ଏବେ 40 ଆସନରୁ ଟିଏମସି 18 ଆସନରେ ଟ୍ରେଣ୍ଡ କରୁଛି ଏବଂ ବିଜେପି 22 ଆସନରେ ଟିଏମସି ଠାରୁ ଟିକେ ଅଧିକ ରହିଛି। ଆପଣମାନେ ଦେଖିପାରୁଛନ୍ତି, ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ।
ଅର୍ଥାତ୍ ଉଦିତ, ଏବେ ବି ଚିତ୍ର ସ୍ପଷ୍ଟ ନାହିଁ, କିଏ ସରକାର ଗଢୁଛି ଏବେ ବି କହିହଉନି। ଟ୍ରେଣ୍ଡ ଦେଖି ଏବେ ବି ଜଣା ପଡୁନି, କାହିଁକି ନା ଉଭୟ ପୁରା କଡ଼ା ଟକ୍କର ଚାଲିଛି, 1-2 ଆସନରେ ହିଁ ଆଗୁଆ ଚାଲିଛନ୍ତି। ତେଣୁ ସେ ଟ୍ରେଣ୍ଡରୁ ବି ଯେମିତି ଏକ୍ଜିଟ୍ ପୋଲ୍ ଦ୍ୱନ୍ଦ୍ୱ ସୃଷ୍ଟି କଲା, କୌଣସି କ୍ଲିୟର ଚିତ୍ର ଆସିଲାନି, ପ୍ରାରମ୍ଭିକ ଟ୍ରେଣ୍ଡ ବି ସେମିତି ଦ୍ୱନ୍ଦ୍ୱରେ ଅଛି। ବର୍ତ୍ତମାନ 41 ଆସନର ଟ୍ରେଣ୍ଡ ଆମ ସାମ୍ନାରେ ଅଛି, ଆଉ 41 ଆସନରୁ ତୃଣମୂଳ କଂଗ୍ରେସ 18 ଆସନରେ ଆଗୁଆ, ବିଜେପି 23 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗର ଟ୍ରେଣ୍ଡ ଆସିଲାଣି, ଆଉ ଏଇ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଇଏ ଟ୍ରେଣ୍ଡ ପୋଷ୍ଟାଲ ବାଲାଟର। ଆଉ କିଛି ସମୟ ପରେ ଇଭିଏମ୍ ଫିଟିବ, ଇଭିଏମ୍ ର ବି ଟ୍ରେଣ୍ଡ ଆସିବ। ଯଦିଓ ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବଦଳି ଯାଇଥାଏ, ବଦଳି ଯିବାର ବି ଥାଏ, ତେଣୁ ତଥାପି ଗୋଟେ ବର୍ତ୍ତମାନ ସଂଖ୍ୟା ଜଣାପଡୁଛି ଯେ କେମିତି ଟିଏମସି ଆଉ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର ଚାଲିଛି।
ଆଚ୍ଛା ପ୍ରଜ୍ଞା, ଆପଣ ତାମିଲନାଡୁର ଚିତ୍ର ଉପରେ ନଜର ପକାନ୍ତୁ। ଡିଏମକେ 9, ଏଆଇଡିଏମକେ 5, କିନ୍ତୁ ଟିଭିକେ ମଧ୍ୟ ଖାତା ଖୋଲିଛି। ଅର୍ଥାତ୍ ପୋଷ୍ଟାଲ ବାଲେଟରେ ଟିଭିକେ କୁ ମଧ୍ୟ ଟ୍ରେଣ୍ଡ ମିଳୁଛି। ବିଜୟଙ୍କର ଦଳ ଏବେ ଆରମ୍ଭରୁ ମଧ୍ୟ କିଛି ଟ୍ରେଣ୍ଡରେ ରହୁଥିବାର ଦେଖିବାକୁ ମିଳୁଛି। ବିଜୟଙ୍କ ଦଳ କ'ଣ ଏଥର କରିବ? ଗୋଟେ ବଡ଼ ସ୍ପଏଲର ହବ ନା କିଙ୍ଗ ମେକର ହବ ନା ବିଜୟ ମଧ୍ୟ କ୍ଷମତା ଆଡ଼କୁ ଯାଇପାରନ୍ତି, ତାକୁ ନେଇ ଆଲୋଚନା ଯେତେବେଳେ ଚାଲୁଛି, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଯୋଉ 17 ଆସନର ଏବେ ଟ୍ରେଣ୍ଡ ତାମିଲନାଡୁରୁ ଆସୁଛି, ସେଠି ଡିଏମକେ 9, ଏଆଇଡିଏମକେ 6 ଏବଂ ଟିଭିକେ ମଧ୍ୟ ଖାତା ଖୋଲି ସାରିଛି। ଟିଭିକେ ଏଠି 2 ଆସନରେ ଟ୍ରେଣ୍ଡ କରୁଛି, ଅର୍ଥାତ୍ ଟିଭିକେ କୁ ମଧ୍ୟ ପୋଷ୍ଟାଲ ବାଲେଟରେ ସମର୍ଥନ ମିଳିଥିବାର ଦେଖିବାକୁ ମିଳୁଛି।
ଉଦିତ, ଏବେ ଟିକେ ଆସାମକୁ ଯିବା। ଆସାମର ଟ୍ରେଣ୍ଡ କଣ କହୁଛି? ଆସାମର 21ଟି ଆସନର ଟ୍ରେଣ୍ଡ ଆସିଲାଣି, 126 ଆସନରୁ 21 ଆସନର ଟ୍ରେଣ୍ଡ ଆସିଲାଣି, ଆଉ ବିଜେପି ଯାହା ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା 14 ଆସନରେ ଆଗୁଆ ଅଛି, ଆଉ କଂଗ୍ରେସ ତାର ଅଧା 7ଟି ଆସନରେ ଆଗୁଆ ଅଛି। ଯଦିଓ ଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବଦଳି ଯାଇପାରେ, କିନ୍ତୁ ତଥାପି ଆସାମର ଟ୍ରେଣ୍ଡ 126ରୁ 22ଟି ଆସନ ଆସି ସାରିଲାଣି, ଆଉ 22ଟି ଆସନରେ ବିଜେପି 15 ଆସନରେ ଆଗୁଆ, ଆଉ କଂଗ୍ରେସ 7ରୁ 8ଟି ଆସନରେ ଆଗୁଆ ଅଛି।
ବିଜେପି ଆଉ ଟିଏମସି ଭିତରେ ୱେଷ୍ଟବେଙ୍ଗଲରେ ବଡ଼ ଫାଇଟ୍ ହେଉଛି। ଆପଣ ଦେଖୁଛନ୍ତି ବିଜେପି ଟିକେ ବହୁତ ଆଗକୁ ପଳେଇଗଲାଣି ଏ ଟ୍ରେଣ୍ଡରେ। ଯୋଉ ପୋଷ୍ଟାଲ ବାଲଟର ଗଣତିର ଟ୍ରେଣ୍ଡ ଆସୁଛି, ସେଥିରେ ବିଜେପି ପାଖାପାଖି 10 ଆସନ ଅଧିକ ଟିଏମସି ଠାରୁ ରହିଥିବାର ଦେଖିବାକୁ ମିଳୁଛି। ଟିଏମସି 18ଟି ଆସନରେ ଟ୍ରେଣ୍ଡ କରୁଛି ଏବଂ ବିଜେପି 28 ଆସନରେ ଅଧିକ ରହିଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ 293ରୁ ଏବେ ପର୍ଯ୍ୟନ୍ତ ଯୋଉ 46 ପାଖାପାଖି ଆସନର ଟ୍ରେଣ୍ଡ ଆସୁଛି, ସେଥିରେ ଟିଏମସି ଟିକେ ପଛକୁ ରହିଯାଇଛି। କ୍ଲୋଜ୍ ଫାଇଟ୍ ତ ପ୍ରଥମରୁ ଆମେ ଦେଖିବାକୁ ପାଉଥିଲୁ ଟ୍ରେଣ୍ଡରେ। ଗୋଟେ ପଟେ ବିଜେପି ଟିକେ ଆଗକୁ ଗଲେ ଟିଏମସି ପୁଣି ଆଗକୁ ଯାଉଥିଲା, ଉପର ତଳ ହେଉଥିଲେ, କିନ୍ତୁ ବିଜେପି ଟିକେ ଅଧିକ ଆଗକୁ ଚାଲି ଯାଇଛି। ବିଜେପି ଏବେ 28 ନମ୍ବର ସହିତ ଟ୍ରେଣ୍ଡ କରୁଛି ଏବଂ ଟିଏମସି 18ଟି ଆସନରେ ଟ୍ରେଣ୍ଡ କରୁଥିବାର ଦେଖିବାକୁ ମିଳୁଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଇଏ ଟ୍ରେଣ୍ଡ ଉତ୍ସାହଜନକ ହେଇପାରେ, ଆପଣଙ୍କ ମନ ଭିତରେ ବି ଉତ୍କଣ୍ଠା ଆଣିପାରେ, ଉତ୍ସାହ ତିଆରି କରିପାରେ କି କୋଉ ଆସନରେ କିଏ ଜିତୁଛି। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରହିଛି, ତାର ଚିତ୍ର ମଧ୍ୟ ଆମେ ମଝିରେ ମଝିରେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଯେଉଁ ଆସନର ଇଭିଏମ୍ ଗୁଡ଼ିକ କଢ଼ା ହେବ, କାରଣ ଗୋଟିଏ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ରେ ଅନେକ ବିଧାନସଭା ଆସନର ଇଭିଏମ୍ ଗୁଡ଼ିକ ରଖାଯାଇଥାଏ। ତେଣୁ ସ୍ପେସିଫିକାଲି ସେଇ ସବୁ ଆସନର ଇଭିଏମ୍ ଗୁଡ଼ିକ ଆସିବ ଏବଂ ଯେଉଁ ଯେଉଁ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ଯେଉଁ ଟେବୁଲ ହେଇଛି ସେଠି ଖୋଲାଯାଇ ଗଣତି ଆରମ୍ଭ ହେଇଯିବ। କିନ୍ତୁ ୱେଷ୍ଟବେଙ୍ଗଲରେ ଯେଉଁ ଫଳାଫଳ ଆସୁଛି ବା ଟ୍ରେଣ୍ଡ ଆସୁଛି, ସେଠି ଟିଏମସି 19 ଆସନରେ ଟ୍ରେଣ୍ଡ କରୁଥିବା ବେଳେ ବିଜେପି 28 ଆସନରେ ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ବିଜେପି ପ୍ରାରମ୍ଭିକ ଟ୍ରେଣ୍ଡ ବା ପ୍ରାରମ୍ଭିକ ଗେମ୍ ଖେଳିଛି। ଏଠି ଖେଳା ହେବାର କଥା କୁହାଯାଉଥିଲା, ବିଜେପି ପ୍ରଥମ ଗୋଲ କରିବ କି? କାରଣ ବିଜେପି ଏବେ ପର୍ଯ୍ୟନ୍ତ ପୋଷ୍ଟାଲ ବାଲଟ ଗଣତିରେ ଟିଏମସି ଠାରୁ ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ୱେଷ୍ଟବେଙ୍ଗଲର ଏ ଟ୍ରେଣ୍ଡ ଉପରେ ଆମର ନଜର ରହିଛି।
ଅର୍ଥାତ୍ ଟିଭି ସ୍କ୍ରିନରେ ବର୍ତ୍ତମାନ ଚାରୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଅଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଆଉ ହଉଛି କେରଳ, ଏ ସବୁର ଟ୍ରେଣ୍ଡ ସାମ୍ନାରେ ଅଛି। ଯଦି କେରଳ କହିବା, ଏଲଡିଏଫ 24 ଆସନ, ୟୁଡିଏଫ ଯାହା କଂଗ୍ରେସ ସମର୍ଥିତ 23 ଆସନରେ ଆଗୁଆ ଅଛି। ଫେରିଯିବା ପଶ୍ଚିମବଙ୍ଗକୁ। ପଶ୍ଚିମବଙ୍ଗର ଟ୍ରେଣ୍ଡ ବର୍ତ୍ତମାନ ଯାହା 50ଟା ପାଖାପାଖି ଆସନ ସାମ୍ନାକୁ ଆସି ସାରିଲାଣି। ଏଠି ଟିଏମସି 20 ଥିଲା ବେଳକୁ ବିଜେପି ହାଇ ଜମ୍ପ 30 ଆସନରେ ବର୍ତ୍ତମାନ ଆଗୁଆ ଅଛି। ଅର୍ଥାତ୍ 10ଟି ଆସନ ସିଧାସଳଖ ଆଗ ପଛ ହେଇକି ଚାଲିଛନ୍ତି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଟ୍ରେଣ୍ଡ 50ଟି ପାଖାପାଖି ଆସନରେ ଆସି ସାରିଲାଣି। 293 ଆସନରୁ 50ଟି ଆସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଟିଏମସି 20 ଆସନରେ ଆଗୁଆ ଆଉ ବିଜେପି 29 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ତେଣୁ ବର୍ତ୍ତମାନ ତାମିଲନାଡୁର ବି ଦେଖୁଛନ୍ତି, ଆସାମ ଦେଖୁଛନ୍ତି। ଆସାମରେ ଟ୍ରେଣ୍ଡରେ ବିଜେପି ଆଗୁଆ ଅଛି, ତାମିଲନାଡୁରେ ଡିଏମକେ ଅର୍ଥାତ୍ ଷ୍ଟାଲିନ ସେ ଆଗୁଆ ଅଛନ୍ତି। କେରଳରେ ଏଲଡିଏଫ ଆଉ ୟୁଡିଏଫ ମଧ୍ୟରେ ବି କଡ଼ା ଟକ୍କର ଅଛି, ଆଗ ପଛ ୟୁଡିଏଫ କଂଗ୍ରେସ, ଏଲଡିଏଫ ବାମ ଦଳ, ତେଣୁ ସେମାନଙ୍କ ଭିତରେ ବି କଡ଼ା ଟକ୍କର ଚାଲିଛି। ଆଉ ପୁଣି ଥରେ ପଶ୍ଚିମବଙ୍ଗ କଥା କହିବି, ପଶ୍ଚିମବଙ୍ଗରେ 51ଟି ଆସନର ଟ୍ରେଣ୍ଡ ଆସିଲାଣି ଆଉ 51ଟି ଆସନରେ ବିଜେପି ଆଗୁଆ ଅଛି। ବର୍ତ୍ତମାନ ଆସାମ କଥା ଯଦି କହିବି, ଆସାମରେ ବିଜେପି 22 ଆସନ ସହିତ ଆଗୁଆ ଚାଲିଛି ଆଉ କଂଗ୍ରେସ ପାଖାପାଖି 10 ଆସନରେ ଆଗୁଆ ଚାଲିଛି। ତେଣୁ ଯଦି ଓଭରାଲି କହିବା, ତାମିଲନାଡୁରେ ଡିଏମକେ ଷ୍ଟାଲିନ ଆଗୁଆ, କେରଳରେ ଏଲଡିଏଫ ଆଉ ୟୁଡିଏଫ ମଧ୍ୟରେ କଡ଼ା ଟକ୍କର, ଆସାମରେ ବିଜେପି ଆଗୁଆ, ୱେଷ୍ଟ ବେଙ୍ଗଲରେ ବି ବିଜେପି ଆଗୁଆ ଚାଲିଛି। ତେଣୁ ବର୍ତ୍ତମାନ ଇଏ ଆପଣ ଚାରୋଟି ରାଜ୍ୟ ଆଉ ପୁଡୁଚେରୀରେ ବି ଏନଡିଏ ଆଗୁଆ ଅଛି, ବିଜେପି ଆଗୁଆ ଅଛି। ତେଣୁ ବର୍ତ୍ତମାନ ଚାରୋଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଅଛି। ଆଉ ଏ ଟ୍ରେଣ୍ଡ ମୁଁ ପୁଣି କହି ରଖିବାକୁ ଚାହିଁବି, ଏ ଟ୍ରେଣ୍ଡ ହେଉଛି ପୋଷ୍ଟାଲ ବାଲାଟ ଗଣତିର, ଇଏ ହେଉଛି ଟ୍ରେଣ୍ଡ। ଆଉ ସେଇ ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ଆଗୁଆ, ତାମିଲନାଡୁରେ ଷ୍ଟାଲିନ ଆଗୁଆ, ଆସାମରେ ବିଜେପି ଆଗୁଆ ଆଉ କେରଳରେ କଡ଼ା ଟକ୍କର କଂଗ୍ରେସ ଆଗୁଆ। ତେଣୁ ବର୍ତ୍ତମାନ ଏଭଳିଆ ଟ୍ରେଣ୍ଡ ସାମ୍ନାକୁ ଆସି ସାରିଲାଣି। ପଶ୍ଚିମବଙ୍ଗରେ ବିଜେପି ଆଗୁଆ ଚାଲିଛି, ତାମିଲନାଡୁରେ ଡିଏମକେ ଅର୍ଥାତ୍ ଷ୍ଟାଲିନ ଆଗୁଆ ଚାଲିଛନ୍ତି ଆଉ ଆସାମରେ ବିଜେପି 25 ଆସନ ସହିତ ଆଗରେ ଆଉ କଂଗ୍ରେସ ଏ ଟ୍ରେଣ୍ଡରେ କିନ୍ତୁ ବହୁତ ପଛରେ ପଡ଼ିଯାଇଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ସବୁଠୁ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ୱେଷ୍ଟବେଙ୍ଗଲର 293 ଆସନ ମଧ୍ୟରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 52ଟି ବା 54ଟି ଆସନର ଯେଉଁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି, ସେଥିରେ ବିଜେପି 33ଟି ଆସନରେ ଆଗୁଆ ଥିବାବେଳେ